ବିଏସ୍ଏଫ୍ ଯବାନଙ୍କୁ ଛାଡ଼ିଲା ପାକିସ୍ତାନ। ସ୍ୱଦେଶ ଫେରିଲେ ବିଏସ୍ଏଫ୍ ଯବାନ ପୂନମ କୁମାର ସ। ଅଟାରୀ ୱାଘା ବର୍ଡର ଦେଇ ଯବାନଙ୍କୁ ଫେରାଇଲା ପାକିସ୍ତାନ। ଆଜି ଦିନ 10ଟା 30ରେ ପାକିସ୍ତାନରୁ ସ୍ୱଦେଶ ସେ ଫେରିଛନ୍ତି। ଏପ୍ରିଲ 23 ତାରିଖରେ ପଞ୍ଜାବ ସୀମାରୁ ପୂନମଙ୍କୁ ଧରି ନେଇଥିଲେ ପାକିସ୍ତାନୀ ରେଞ୍ଜର୍ସ। ଭୁଲବଶତଃ ସୀମା ପାର ହୋଇଥିବାରୁ ଅଟକ ରଖିଥିଲା ପାକିସ୍ତାନ। ଆଜି ତାଙ୍କୁ ମୁକ୍ତ କରାଯାଇଛି। ପାକିସ୍ତାନ ତାଙ୍କୁ ଛାଡ଼ିବା ପରେ ଭାରତ ମଧ୍ୟ ଜଣେ ପାକିସ୍ତାନୀ ରେଞ୍ଜର୍ସକୁ ଛାଡ଼ିଛି। ସେ 2 ସପ୍ତାହ ହେବ ଭାରତ କଷ୍ଟଡିରେ ରହିଥିଲେ। ଅଟାରୀ ୱାଘା ବର୍ଡରରେ ଅଦଳ ବଦଳ ହୋଇଛି। ପୂନମଙ୍କ ଘର ପଶ୍ଚିମବଙ୍ଗର ହୁଗୁଳି ଅଞ୍ଚଳରେ। ତାଙ୍କର 7 ବର୍ଷର ପୁଅ ଥିବାବେଳେ ପତ୍ନୀ ଏବେ ଗର୍ଭବତୀ ରହିଛନ୍ତି। ବିଏସ୍ଏଫ୍ର 182ତମ ବାଟାଲିୟନରେ କାର୍ଯ୍ୟରତ ପୂନମ କୁମାର କୃଷକଙ୍କୁ ପହରା ଦେବା କାମରେ ନିୟୋଜିତ ଥିଲେ। ୟୁନିଫର୍ମ ଏବଂ ସର୍ଭିସ ରାଇଫଲ ଧରି ବିଏସ୍ଏଫ୍ କନଷ୍ଟେବଳ ଜଣକ ପାକ୍ ସୀମାରେ ପ୍ରବେଶ କରିଥିବା ସୂଚନା ଦେଇଥିଲା ପାକିସ୍ତାନ ସେନା।
देखिए मैडम, सबसे बड़ी बात तो 20 दिन वो हमारे देश में नहीं थे, पाकिस्तान की तरफ से अरेस्ट हो गए थे। तो आज तो बहुत ही खुशी हुई। सुबह में ही फोन आया था सीओ साहब का वहाँ से कि देखिए वो के साहब आ गए हैं, इंडिया आ चुके हैं, टेंशन मत लीजिए, वो एकदम सही सलामत है, आप टेंशन मत लीजिए, बिल्कुल ठीक है। और मेरे हस्बैंड ने भी मुझे वीडियो कॉल किया था, एकदम टोटली वो फिट है, फिजिकली फिट है और बोल रहे थे टेंशन मत लो, मैं ठीक हूँ, मैं फ्रेश होकर मैं तुमको 3 बजे फोन करता हूँ। और मैडम, उनसे तो मेरी 3 दिन पहले कांटेक्ट हुई थी, 4 दिन पहले, तो उन्होंने मुझे कहा था कि टेंशन मत लीजिए, इसी हफ्ते आपके हस्बैंड आ जाएंगे। मैंने उन्होंने भी बहुत योगदान दिया, बहुत जोर शोर से वो भी बात कर रही थी। बीएसएफ के डिपार्टमेंट में जितने भी सीनियर हैं, हमारे यहाँ के जो चेयरमैन है वो तो शुरू दिन से ही लगे हुए हैं और कल्याण सर भी आए थे, फोन पे वो भी बात करते थे, कैसे है नहीं है, टेंशन मत लीजिए, आपके हस्बैंड बहुत जल्दी। देखिए सभी का सपोर्ट है, पूरी देश मेरे लिए खड़ी थी, तो सबको हाथ जोड़ के thank you कि आप लोगों की वजह से ही मेरे हस्बैंड इंडिया आ पाए।
ଅଧିକ ସୂଚନା ନେବା କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରମୋଦ, 21 ଦିନ ପରେ ଏ ଖୁସି ଖବର ତାଙ୍କ ପରିବାର ପାଇଁ କେବଳ ନୁହେଁ, ପୁରା ଦେଶ ପାଇଁ ମଧ୍ୟ ଖୁସି ଖବର। ଯେତେବେଳେ ଜଣେ ବିଏସ୍ଏଫ୍ ଯବାନ ପାକିସ୍ତାନରେ ରହିଯାଉଛନ୍ତି, ତାଙ୍କୁ ପାକିସ୍ତାନ ରଖିଦେଉଛି ଏବଂ ପରବର୍ତ୍ତୀ ସମୟରେ 21 ଦିନ ପରେ ସେ ଫେରୁଛନ୍ତି ନିଜ ଦେଶକୁ ଏବଂ ନିଜ ମାଟିକୁ, ତାଙ୍କ ପରିବାର ତ ଖୁସି ବ୍ୟକ୍ତ କରୁଛନ୍ତି, ତା ସହିତ ପୁରା ନଜର ମଧ୍ୟ ରହିଥିଲା, ଦେଶର ନଜର ରହିଥିଲା ଏ ଯବାନ କୁଆଡ଼େ ଗଲେ ବୋଲି। ବର୍ତ୍ତମାନ ଇଏ ଭଲ ଖବର, ବଡ଼ ଖବର ସାମ୍ନାକୁ ଆସିଛି।
ଦେଖନ୍ତୁ ମଧୁସ୍ମିତା, ଆଜି ପୂର୍ଣ୍ଣମ ସାହୁ ଯେତେବେଳେ ମୁକ୍ତି ପାଇଛନ୍ତି ୱାଘା ଆଟାରୀ ବର୍ଡରରୁ, ତେଣୁ ଯେ ବର୍ତ୍ତମାନ ହୁଗୁଳି ଜିଲ୍ଲାରେ ଏକ ବିଶେଷ ଉତ୍ସବମୟ ପରିବେଶ ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜେ ପୂନମଙ୍କ ପତ୍ନୀ ରଜନୀ ସହିତ ଆଲୋଚନା କରିଛନ୍ତି ଏବଂ ସ୍ଥାନୀୟ ସାଂସଦ ମଧ୍ୟ ତାଙ୍କ ଘରେ ପହଞ୍ଚିଛନ୍ତି। ଏକ ଭିନ୍ନ ପରିମଣ୍ଡଳ କାର୍ଯ୍ୟତଃ ଏଠାରେ ସୃଷ୍ଟି ହୋଇଛି, କାରଣ ଦୀର୍ଘ 21-22 ଦିନ ପରେ ପୂର୍ଣ୍ଣମ ପୁଣି ଭାରତକୁ ଫେରି ଆସିବ, ଅନେକଙ୍କ ନିକଟରେ ତା ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ପରିବେଶ ସୃଷ୍ଟି ହେଲା, 2 ଦିନ ଧରି ପୂର୍ଣ୍ଣମର ପରିବାର ଆଶା କରିଥିଲେ ଯେ ଯେଉଁବାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗୃହ ଦପ୍ତର ପକ୍ଷରୁ ତାଙ୍କ ସହିତ ଯୋଗାଯୋଗ କରାଯାଉଛି, ରାଜ୍ୟ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେଉଁ ଭାବେ ଯୋଗାଯୋଗ କରୁଛନ୍ତି ଏବଂ ସ୍ଥାନୀୟ ସାଂସଦ କଲ୍ୟାଣ ବନ୍ଦୋପାଧ୍ୟାୟ ଯେଉଁ ଭାବେ ଦୁଇ ସରକାରଙ୍କ ସହିତ ଆଲୋଚନା କରୁଛନ୍ତି, ସେମାନେ ଆଶା କରୁଥିଲେ ନିଶ୍ଚିତ ଫେରିବ। କିନ୍ତୁ ଆଜି ସକାଳେ ତାଙ୍କ ପତ୍ନୀ ରଜନୀ ଯେତେବେଳେ ଏହି ଖବର ପାଇଲେ, ସେ ବିଭୋର ହୋଇପଡ଼ିଥିଲେ ଏବଂ ଏହାକୁ ନେଇ କାର୍ଯ୍ୟତଃ ହୁଗୁଳି ଜିଲ୍ଲାର ରିଷିଡ଼ା ଅଞ୍ଚଳରେ ଏକ ଉତ୍ସବମୟ ପରିବେଶ ସୃଷ୍ଟି ହୋଇଛି ଏବଂ ଯାହାକି ସେମାନଙ୍କର ଯେଉଁ ଦୀର୍ଘ 22 ଦିନ 21 ଦିନର ଯେଉଁ ଚିନ୍ତା ଥିଲା, ଯେଉଁ ଉଦ୍ବେଗ ଥିଲା, ତାର ଆଜି ଅବସାନ ଘଟିଛି। ଆମେ ଜାଣନ୍ତି ଯେ ଯେଉଁ ଭାବେ ସିନ୍ଦୁର ଅପରେସନ ହୋଇଥିଲା ଏବଂ ପରବର୍ତ୍ତୀ 2-3 ଦିନ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ସେଥିରେ କେହି ଆଶା କରୁନଥିଲେ ଯେ ପୂର୍ଣ୍ଣମ ସାହୁ ପୁଣି ଫେରି ଆସିବ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଭାବେ ବୁଝାମଣା, ପ୍ରଧାନମନ୍ତ୍ରୀଙ୍କ ଯେଉଁ ଦମ୍ଭୋକ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦ୍ର ସରକାର ଯେଉଁ ଭାବେ ଉଦ୍ୟମ ଗ୍ରହଣ କଲେ, ସେଥିରେ ପୂର୍ଣ୍ଣମ ସାହୁ ଫେରି ଆସିଛନ୍ତି ଏବଂ ତାଙ୍କ ପରିବାର, ତାଙ୍କ ପିତା ମାତା ଆଜି ପ୍ରତ୍ୟେକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରତ୍ୟେକଙ୍କୁ ଆଜି ଶୁଭେଚ୍ଛା ଜଣାଇଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ଅଧିକାରୀମାନେ ଏବଂ ରାଜ୍ୟ ମୁଖ୍ୟମନ୍ତ୍ରୀ ନିଜେ ପୂର୍ଣ୍ଣମଙ୍କ ପରିବାର ସହିତ ଆଲୋଚନା କରିଛନ୍ତି ଏବଂ ପ୍ରତି କାର୍ଯ୍ୟତଃ ହୁଗୁଳି ଅଞ୍ଚଳ କାହିଁକି, ପଶ୍ଚିମବଙ୍ଗର ବିଭିନ୍ନ ମହଲରେ ଏକ ଆନନ୍ଦ
ବିଲକୁଲ ଖୁସିର ବାତାବରଣ ରହିଛି। କେହି କେବେ ବିଶ୍ୱାସ କରିନଥିଲେ ଯେତେବେଳେ ପାକିସ୍ତାନରେ ରହିଥିଲେ ଏ ଯବାନ ଜଣକ ପୁଣି ଥରେ ଫେରିବେ ଏବଂ ଇଏ ଯେଉଁ ଅସ୍ତ୍ର ବିରତି ହେଲା, ପରବର୍ତ୍ତୀ ସମୟରେ ଆଲୋଚନା ହୋଇଥିଲା ଏବଂ ଯେଭଳି ଭାବରେ ପୂର୍ଣ୍ଣମ ସାହୁ ମଧ୍ୟ ଫେରିଲେ, ସେଭଳି ପାକିସ୍ତାନୀ ରେଞ୍ଜର୍ସ ମଧ୍ୟ ଭାରତରୁ ପାକିସ୍ତାନକୁ ଫେରିଛନ୍ତି। ଇଏ ଖୁସି ଖବର ଯଦି ଆମେ ଦେଖିବା ଭାରତ ପାଇଁ, ପୁରା ଭାରତ ପାଇଁ, ଯେତେବେଳେ ବିଏସ୍ଏଫ୍ ଯବାନ ଜଣକ ଫେରି ଆସିଛନ୍ତି। ଧନ୍ୟବାଦ ପ୍ରମୋଦ ସୂଚନା ପାଇଁ। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ।